ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାଉଳିଆ ଗାଁରେ କନଷ୍ଟେବଲଙ୍କୁ ଗୁଳିମାଡ଼। ଚିକିତ୍ସାଧୀନ ଅବସ୍ଥାରେ କଟକରେ ମୃତ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। କର୍ଣ୍ଣାଟକ ପରେ ଦିଲ୍ଲୀରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 82। ସାରା ବିଶ୍ୱରେ କରୋନାରେ 5000ରୁ ଅଧିକ ମୃତ୍ୟୁ। ଆମେରିକା ରାଷ୍ଟ୍ରପତି ଦେଶରେ ଘୋଷଣା କଲେ ନ୍ୟାସନାଲ ଏମର୍ଜେନ୍ସି। ରାଜ୍ୟରେ କରୋନା ସତର୍କତା। ଆଜିଠୁ ମାର୍ଚ୍ଚ 31 ଯାଏ ସବୁ ଶିକ୍ଷାନୁଷ୍ଠାନ, ଫିଲ୍ମ ହଲ୍, ଜିମ୍ ଆଦି ବନ୍ଦ। ବିବାହ ବ୍ରତ ପାଇଁ ବି ନେବାକୁ ପଡ଼ିବ ପ୍ରଶାସନର ଅନୁମତି। ସେପଟେ ସ୍ୱାସ୍ଥ୍ୟ ବିଭାଗର କୋଭିଡ-19 ରେଗୁଲେସନ ଜାରି। କରୋନା ପାଇଁ ବନ୍ଦ ରହିବ ପ୍ଲାନେଟୋରିୟମ। ଏପଟେ ନନ୍ଦନକାନନ ଚିଡ଼ିଆଖାନାକୁ ଆସୁଥିବା ପର୍ଯ୍ୟଟକଙ୍କ କରାଯିବ ସ୍କ୍ରିନିଂ। ପରିମଳ ପାଇଁ ପଦକ୍ଷେପ ନେବାକୁ ଦେଶର ସବୁ ଜୁକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ହୋଲ୍ଡିଂ ଟ୍ୟାକ୍ସ ଦେଇନଥିଲେ ଆଜିଠାରୁ କଟିବ ଲାଇନ୍ ଓ ବିଦ୍ୟୁତ୍ ସଂଯୋଗ। ଭୁବନେଶ୍ୱର ଉତ୍ତର ଜୋନ୍ରେ 18 ଖିଲାପକାରୀଙ୍କ ନାଁ ପ୍ରକାଶ। ବ୍ୟାପକ ପ୍ରସ୍ତୁତି ସତ୍ତ୍ୱେ ଲକ୍ଷ୍ୟ ହାସଲ କରିପାରିଲାନି ବିଏମ୍ସି। ପୁଣି ସଫଳ ହେଲା କାଡାଭେରିକ୍ ଅସ୍ତ୍ରୋପଚାର। ବ୍ରେନ୍ ଡେଡ୍ 12 ବର୍ଷୀୟ ନାବାଳିକାଙ୍କ ଅଙ୍ଗରୁ ନୂଆ ଜୀବନ ପାଇଲେ 5 ରୋଗୀ। ଗ୍ରୀନ୍ କରିଡର ଦେଇ 260 କିଲୋମିଟର ଦୂର ଅହମ୍ମଦାବାଦରେ ହେଲା ପ୍ରତିରୋପଣ। ଏବଂ ଗଜପତି ପାରଳାଖେମୁଣ୍ଡିରେ ଗଡ଼ିଲା ପିଙ୍କ ଅଟୋ। ଥାନା ପରିସରରୁ ଶୁଭାରମ୍ଭ କଲେ ଦୁଇ ମହିଳା। ରୋଜଗାରର ରାହା ଦେଖାଇ ପୁଣି ଚର୍ଚ୍ଚାରେ ଗଜପତି ଏସ୍ପି।